ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ପଶ୍ଚିମ ଏସିଆ ସ୍ଥିତି ନେଇ ଇରାନ ବୈଦେଶିକ ମନ୍ତ୍ରୀ ଅରାଘଚିଙ୍କ ସହିତ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଟେଲିଫୋନ ଯୋଗେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇ ଜୟଶଙ୍କର କହିଛନ୍ତି ଯେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ଏକ କଲ୍ ଆସିଥିଲା। ଉଭୟ ନେତା ବର୍ତ୍ତମାନର ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଅରାଘଚିଙ୍କ ସହିତ ଏସ୍ ଜୟଶଙ୍କର କଥା ହୋଇଛନ୍ତି। ପଶ୍ଚିମ ଏସିଆ ସ୍ଥିତି ନେଇ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଟେଲିଫୋନ ଯୋଗେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେଇ ଏସ୍ ଜୟଶଙ୍କର କହିଛନ୍ତି ଯେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ଏକ କଲ୍ ଆସିଥିଲା, ଆଉ ଉଭୟ ନେତା ବର୍ତ୍ତମାନ ସେଠି ସ୍ଥିତି କେମିତି ରହିଛି ସେ ସ୍ଥିତିକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏବଂ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ବଢୁଛି, ଆଗକୁ ସ୍ଥିତି କ'ଣ ହେବ ତାରି ଉପରେ ପୁରା ବିଶ୍ୱର ନଜର। ଆଉ ତାରି ଭିତରେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପଶ୍ଚିମ ଏସିଆରେ ସ୍ଥିତିକୁ ନେଇ ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବେ ସେ ଆଲୋଚନା କରିଛନ୍ତି। ବଡ଼ ଖବର, ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଗୋଟିଏ ପଟେ ଯୁଦ୍ଧର ଘନଘଟା ବଢୁଛି, ଆମେରିକାର ଯୋଉ ଅଲ୍ଟିମେଟମ୍ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ 48 ଘଣ୍ଟାର, ତାହା ଆସନ୍ତାକାଲି ସରିବ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିଲେ ସ୍ଥିତି କ'ଣ ହେବ ତା ଉପରେ ତ ନଜର। କିନ୍ତୁ ଇଏ ପୋଷ୍ଟ ଆପଣ ଦେଖୁଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଯେ ଇରାନ ବୈଦେଶିକ ମନ୍ତ୍ରୀଙ୍କ ପକ୍ଷରୁ ତାଙ୍କୁ ଏକ କଲ୍ ଆସିଥିଲା ଏବଂ ସ୍ଥିତି କ'ଣ ରହିଛି ମଧ୍ୟପ୍ରାଚ୍ୟରେ ତାକୁ ନେଇ ଉଭୟ ନେତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି।